ନମସ୍କାର ଆଜ୍ଞା, ଆଜି ଆମେ ପଢ଼ିବା ଖାଦ୍ୟ ଜାଲି ବିଷୟରେ। ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା। ଏଇଟା ହେଉଛି +3 ଫାର୍ଷ୍ଟ ସେମିଷ୍ଟର କିମ୍ବା +3 ସେକେଣ୍ଡ ସେମିଷ୍ଟର ପିଲାଙ୍କର ଏନଭାୟରମେଣ୍ଟାଲ ଷ୍ଟଡ଼ିଜ୍ କ୍ଲାସ୍ ବା EVS class, ବୁଝିଲେ? ତାକୁ କୁହନ୍ତି HCC ପେପରଟା। ତ ଆପଣମାନେ ପ୍ଲେଲିଷ୍ଟ ଫଲୋ କରନ୍ତୁ, ବହୁତ ସାରା ମୁଁ ଭିଡ଼ିଓ ଅଲରେଡ଼ି କରିଛି, ଆଗକୁ ମଧ୍ୟ ହେବ, ଜାଣିପାରିବେ। ଓକେ, ନହେଲେ ଆପଣ କିଛି ବୁଝିପାରିବେନି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି ସବୁକିଛି ଆପଣ ପାଇଯିବେ ପ୍ଲେଲିଷ୍ଟରେ, ବୁଝିଲେ? ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଦେଖନ୍ତୁ, ଟପିକ୍ ହେଉଛି ଖାଦ୍ୟ ଜାଲି। ଆଚ୍ଛା, ଖାଦ୍ୟ ଜାଲି କାହାକୁ କୁହନ୍ତି? ୟା ପୂର୍ବରୁ କ'ଣ ପଢ଼ିଥିଲି? ଖାଦ୍ୟ ଶୃଙ୍ଖଳ କଥା କହିଥିଲି। ଖାଦ୍ୟ ଶୃଙ୍ଖଳର ପ୍ରକାର କଥା ମଧ୍ୟ ମୁଁ ଆପଣଙ୍କୁ କହିଥିଲି ନା କହିନଥିଲି? ଆଚ୍ଛା, ତାହେଲେ ଖାଦ୍ୟ ଆଉ ଖାଦକ ଭିତରେ ଥିବା କ୍ରମିକ ଶୃଙ୍ଖଳକୁ କ'ଣ କହନ୍ତି? ଖାଦ୍ୟ ଶୃଙ୍ଖଳ କହନ୍ତି, ବୁଝିଲେ? ଯେତେବେଳେ ଏଠି ଉଦ୍ଭିଦ ଆଉ ପ୍ରାଣୀମାନେ ଖାଦ୍ୟ ପାଇଁ ପରସ୍ପର ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତି, ହଁ ବୁଝନ୍ତୁ, ଯେତେବେଳେ ଉଦ୍ଭିଦ ଆଉ ପ୍ରାଣୀମାନେ ଏଠି ଖାଦ୍ୟ ପାଇଁ, ହଁ, ଏଠି ପରସ୍ପର ଉପରେ ଡିପେଣ୍ଡେଣ୍ଟ ହେଇଥାନ୍ତି, ଆଉ ଗୋଟେ ଶକ୍ତିର ସ୍ଥାନାନ୍ତରକରଣ ହୋଇଥାଏ ଗୋଟେ ସ୍ତର ମଧ୍ୟରେ ବା ସ୍ତର ସ୍ତର ଦେଇକି, ସେତେବେଳେ କ'ଣ ସୃଷ୍ଟି ହୋଇଥାଏ ନା ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହୋଇଥାଏ, ବୁଝିଲେ? ମାନେ ଖାଦ୍ୟ ଶୃଙ୍ଖଳରେ ଖାସ କରି ଏଠି ଉତ୍ପାଦକ, ଭକ୍ଷକ ଏମିତି ହେଇ ହେଇକି କ'ଣ ହୋଇଥାଏ ନା ଖାଦ୍ୟର ସ୍ଥାନାନ୍ତରୀକରଣ ହୋଇଥାଏ। ଏଠି ଉତ୍ପାଦକ ସେ ଖାଦ୍ୟ କାହାକୁ ଦେବ ବା ତାଠୁ କିଏ ଖାଦ୍ୟ ଖାଇବ? କିଏ ଖାଇବ? ହଁ, ପ୍ରାଥମିକ ଭକ୍ଷକ। ତାପରେ ପ୍ରାଥମିକ ଭକ୍ଷକ କିଏ ଖାଇବ? ଦ୍ୱିତୀୟକ ଭକ୍ଷକ। ତାକୁ କିଏ ଖାଇବ? ତୃତୀୟକ ଭକ୍ଷକ। ଏମିତି ହେଇ ଖାସ କରି ଶକ୍ତିର ସ୍ଥାନାନ୍ତରୀକରଣ ହୋଇଥାଏ ବା ପୋଷକ ତତ୍ତ୍ୱର ଏଠି ସ୍ଥାନାନ୍ତରୀକରଣ ହୋଇଥାଏ, ବୁଝିଲେ? ତ ଆଜ୍ଞା ଏମିତି ଆଜ୍ଞା ଭାବନ୍ତୁ, ଏଠି ଗୋଟେ ଖାଦ୍ୟ ଶୃଙ୍ଖଳ ଅଛି, ତାପରେ ଆଉ ଗୋଟେ ଖାଦ୍ୟ ଶୃଙ୍ଖଳ ଅଛି। ଯେତେବେଳେ ଆଜ୍ଞା ଅନେକ ପ୍ରକାର ଖାଦ୍ୟ ଶୃଙ୍ଖଳ ବା ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ଗୋଟେ ଗୋଟେ ଟୋଟାଲ୍ ଇଏରେ ଛନ୍ଦା ଛନ୍ଦି ହେଇକି ଥାନ୍ତି, ବା ଗୋଟେ ଆପଣ ଭାବନ୍ତୁ ଗୋଟେ ଅଞ୍ଚଳରେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ଯେତେବେଳେ ଛନ୍ଦା ଛନ୍ଦି ହେଇକି ରହିବେ, ସେତେବେଳେ କ'ଣ ସୃଷ୍ଟି ହେବ ନା ଖାଦ୍ୟ ଜାଲି ସୃଷ୍ଟି ହେବ। ପ୍ରଥମେ ମୁଁ ଆପଣଙ୍କୁ କହିଛି ମୋ କଥା ବୁଝନ୍ତୁ, ଏଇ କିଛି ପଢ଼ିବା କିଛି ଆବଶ୍ୟକ ନାହିଁ, ମୁଁ ଆପଣଙ୍କୁ ଭଲସେ ବୁଝୁଛି। ଦେଖନ୍ତୁ, ଏଇଠି ଆପଣ ଭାବନ୍ତୁ, ଏଇଠି ଗୋଟେ ଖାଦ୍ୟ ଶୃଙ୍ଖଳ ଅଛି, ଏଇଠି ଗୋଟେ ଖାଦ୍ୟ ଶୃଙ୍ଖଳ ଅଛି। କେମିତି? ଏଇଠି ସପୋଜ ଏଠି ଗଛ ଅଛି, ଗଛକୁ କିଏ ଖାଉଛି? ହଁ, ଏଠି ଗାଈ ଖାଉଛି। ଗାଈକୁ କିଏ ଖାଉଛି? ବାଘ ଖାଉଛି। ଏଇଟା ଗୋଟେ ଖାଦ୍ୟ ଶୃଙ୍ଖଳ, ଗଛ, ଗାଈ ଆଉ ବାଘ, ବୁଝିଲେ? ଠିକ୍ ସେମିତି ସେଇ ଗଛକୁ ମଧ୍ୟ ଆଉ କିଏ ଖାଇପାରିବ? ଖାଲି କ'ଣ ଗାଈ ଖାଇପାରିବ କି? ଛେଳି ମଧ୍ୟ ତ ଖାଇପାରିବ ନା। ଏଠି ଛେଳି ଏପଟୁ ଖାଉଛି, ଏଠି ଗାଈ ଖାଉଛି ଏପଟୁ, ଏପଟୁ ଖାଉଛି ଛେଳି। ଛେଳିକୁ ପୁଣି କିଏ ଖାଇବ ଆପଣ ଭାବନ୍ତୁ? ହଁ, କିଏ ଖାଇବ ଛେଳିକି? ସପୋଜ ଆପଣ ଭାବନ୍ତୁ ଗୋଟେ ଗଧିଆଟେ ଖାଇଦେଲା, ଗୋଟେ ଓଲ୍ଫଟେ ଛେଳିକୁ ଖାଇଦେଲା। କିଏ ଖାଇଲା? ଗଧିଆଟେ ଖାଇଦେଲା। ଆଚ୍ଛା, ଏଇଠି ଯଦି ଗଧିଆ ତାକୁ ଖାଇଦେଲା, ହଁ, ପୁଣି ଗଧିଆକୁ କିଏ ଖାଇବ? ଆରେ ଏଇ ଗଧିଆକୁ ପୁଣି କିଏ ଖାଇବ ଭାବନ୍ତୁ। ସପୋଜ ଗଧିଆର ଏଠି ଆୟୁଷ ପରିଗଲା, ତାକୁ କେହି ଖାଇନାହାନ୍ତି, ତାର ସେ ବୁଢ଼ା ହେଇକି ମରିଗଲା, ବୁଝିଲେ? ତ ଯେତେବେଳେ ସେ ମରିଗଲା, ତାପରେ ପୁଣି ତାକୁ କିଏ ଖାଇବ? ହଁ, ଚିଲ ଆସିକି ପୁଣି ଖାଇବ ନା ଖାଇବନି? ଆରେ ଚିଲ ଖାଇବଟି? ଅନୁମାନ କରିଥାନ୍ତେ ଆଜ୍ଞା। ଏଇଠି ଗୋଟେ ମଧ୍ୟ ଗୋଟେ ଖାଦ୍ୟ ଶୃଙ୍ଖଳ ମଧ୍ୟ ସୃଷ୍ଟି ହେଇଗଲା। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କ'ଣ କହିଥିଲି? ଏଇଠି ଗୋଟେ ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହେଲା, ଏଇଠି ମଧ୍ୟ ଗୋଟେ ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହେଲା, ହେଲା ନା ହେଲାନି? ବାସ୍। ତ ଏମିତି ହଉ ହଉ କିଆ କ'ଣ ହେଲା ନା ଏଇଠି ହଠାତ୍ ଏଇ ଯେଉଁ ଗଧିଆ କଥା ମୁଁ ଆପଣଙ୍କୁ କହିଲି, ଗଧିଆ କଥା ମୁଁ ଯେଉଁ ଆପଣଙ୍କୁ କହିଲି, ଏଇପଟୁ ଖାଉଛି କିଏ? ଚିଲ ଖାଉଛି। ମୁଁ ଆପଣଙ୍କୁ କହିଥିଲି ଚିଲ ଖାଉଛି। ଏଇପଟୁ ଆସିକି ବିଲୁଆ ଖାଇଦେଉଛି ଗଧିଆକୁ। ଏପଟେ ଆସିକି ସେ ଯେଉଁ ମରିକି ପଡ଼ିଛି ନା, ତା ହାଡ଼ ଗୁଡ଼ାକ ଆସିକି ବିଲୁଆ ଖାଉଛି। ପୁଣି ବିଲୁଆକୁ ଏଇଠି ଗୋଟେ ବାଘଟେ ଖାଇସାରିଲାଣି ଆପଣ ଭାବନ୍ତୁ, କି ନହେଲେ ସିଂହଟେ ଖାଇସାରିଲାଣି। ତ ଏଇ ଯେଉଁ ଆଜ୍ଞା ସବୁ ଛନ୍ଦା ଛନ୍ଦି ହେଇକି ଯେଉଁ ରହୁଛି ନା ଖାଦ୍ୟ ଶୃଙ୍ଖଳ ଗୁଡ଼ାକ, ବୁଝନ୍ତୁ ମୋ କଥା, ଯେତେବେଳେ ଖାଦ୍ୟ ଶୃଙ୍ଖଳ ଗୁଡ଼ାକ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ, ହଁ, ଗୋଟେ ଅଞ୍ଚଳରେ ଛନ୍ଦା ଛନ୍ଦି ହେଇକି ଥାନ୍ତି, ତାକୁ କହନ୍ତି କ'ଣ କହନ୍ତି? ଖାଦ୍ୟ ଜାଲି କହନ୍ତି। ବୁଝିପାରୁଛନ୍ତି ତ? ମୁଁ ଆପଣଙ୍କୁ ଚିତ୍ର ମଧ୍ୟ ଦେଖିବି, ଆପଣ ଆଦୌ ଟେନସନ୍ ନିଅନ୍ତୁନି, ପୁରା ଭଲସେ ବୁଝେଇବି। ଚାଲନ୍ତୁ ଆମେ ରିଡ଼ିଂ କରିବା। ଦେଖନ୍ତୁ, ଲେଖା ହେଇଛି, ପ୍ରତ୍ୟେକ ପରିସଂସ୍ଥାରେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ ଜାଲ ପରି ଛନ୍ଦା ଛନ୍ଦି ହୋଇ ପରିସଂସ୍ଥାରେ ରହିଥାନ୍ତି। ଫଳରେ ଖାଦ୍ୟ ଶୃଙ୍ଖଳ ଜଟିଳ ଅବସ୍ଥା ଧାରଣ କରେ। ଖାଦ୍ୟ ଶୃଙ୍ଖଳର ଏହି ବହୁ ସଂଯୋଗଜନିତ ଜଟିଳତାକୁ ଖାଦ୍ୟ ଜାଲି କହନ୍ତି। ଆଜ୍ଞା, ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ କଥା। ମୁଁ ଆପଣଙ୍କୁ ଆରମ୍ଭରୁ କହୁଛି, କେବେ ବି ଭିଡ଼ିଓ ସ୍କିପ୍ କରିବେନି, ବହୁତ ଇମ୍ପୋର୍ଟାଣ୍ଟ କଥା ଲେଖା ହେଇଛି, ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ଦେଖନ୍ତୁ, ଲେଖା ହେଇଛି ଖାଦ୍ୟ ଶୃଙ୍ଖଳର ଏହି ବହୁ ସଂଯୋଗଜନିତ ଜଟିଳତାର ରୂପକୁ କହନ୍ତି ଖାଦ୍ୟ ଜାଲି। ବୁଝି ସାରିବେଣି ଅଲରେଡ଼ି, ଯେତିକି ଅଲରେଡ଼ି କଥା କହିଲିଣି ଏକ୍ଜାମ୍ପଲ୍ ଦେଇକି। ହଁ, ତ ଗୋଟିଏ ଖାଦ୍ୟ ଶୃଙ୍ଖଳର ମନେ ରଖିବେ, ଗୋଟିଏ ଖାଦ୍ୟ ଶୃଙ୍ଖଳରେ ଗୋଟିଏ ପ୍ରାଣୀ ଦୁଇ ବା ଅଧିକ ଖାଦ୍ୟ ଶୃଙ୍ଖଳରୁ ଖାଦ୍ୟ ଗ୍ରହଣ କରିପାରେ। ଫଳରେ ଗୋଟିଏ ପ୍ରାଣୀ ଦୁଇ ବା ଅଧିକ ଖାଦ୍ୟ ଶୃଙ୍ଖଳର ସଦସ୍ୟ ମଧ୍ୟ ହୋଇପାରେ। ଏ ଶୁଣ, ମୁଁ ଯେମିତି ଆପଣଙ୍କୁ ହେଲେ ଗଧିଆ କଥା କହିଲି ବା ଓଲ୍ଫ କଥା କହିଲି, କହିଛି ନା କହିନି? ଏଠି ବିଲୁଆ ଖାଇଲା, ଏପଟେ ଚିଲ ଖାଇଲା, ତାହେଲେ କ'ଣ ହେଲା? ଏଠି ଗୋଟିଏ ପ୍ରାଣୀ, ଆପଣ ଭାବନ୍ତୁ, ଗୋଟିଏ ପ୍ରାଣୀ ଏଠି ଦୁଇ ବା ଅଧିକ ଖାଦ୍ୟ ଶୃଙ୍ଖଳରେ ସେଠି ସଦସ୍ୟ ହୋଇପାରେ। କେଉଁଠି ନା ଖାଦ୍ୟ ଜାଲିରେ, ବୁଝିଲେ ଟି? ଫଳରେ କ'ଣ ହୋଇଥାଏ ନା ଫଳରେ ଗୋଟିଏ ପ୍ରାଣୀ ଅନେକ ପ୍ରକାର ପ୍ରାଣୀଙ୍କୁ ଏଠି ଭକ୍ଷଣ ମଧ୍ୟ କରିପାରେ ଏବଂ ଅନେକ ପ୍ରକାର ପ୍ରାଣୀମାନଙ୍କ ଦ୍ୱାରା ମଧ୍ୟ ଭକ୍ଷିତ ମଧ୍ୟ ହୋଇପାରେ। ଏ ଶୁଣ, ହଁ, ତାପରେ ଦେଖନ୍ତୁ ଲେଖା ହେଇଛି ଉଦାହରଣ ସ୍ୱରୂପ, ଦେଖନ୍ତୁ ସେ ଗୋଟେ ଏକ୍ଜାମ୍ପଲ୍ଟେ ଦେଇଛି ଆପଣଙ୍କ ବହିରେ, ଆପଣ ମଧ୍ୟ ବୁଝିପାରିବେ। ଦେଖନ୍ତୁ, ଏକ ତୃଣଭୂମି ପରିସଂସ୍ଥାରେ ଛୋଟ ଛୋଟ କୀଟପତଙ୍ଗ ମାନେ ଏଠି ଘାସ ଖାଇ ବଞ୍ଚନ୍ତି, ଆପଣ ଜାଣିଛନ୍ତି। ଗୋଟେ ଘାସୁଆ ଅଞ୍ଚଳରେ ଖାସ କରି ଛୋଟ ଛୋଟ କୀଟପତଙ୍ଗ କ'ଣ ଖାଇ ବଞ୍ଚିବେ? ଘାସ ଖାଇ ବଞ୍ଚିବେ ନା। ହଁ, ତ ଏଠି ହରିଣ, ଠେକୁଆ, ମୂଷା ସେମାନେ ମଧ୍ୟ ଘାସ ଖାଉଛନ୍ତି। ଖାଲି ଯେ କୀଟପତଙ୍ଗ ଖାଉଛନ୍ତି ତା ନୁହଁ, ହରିଣ, ଠେକୁଆ, ମୂଷା ମଧ୍ୟ ଖାଉଛନ୍ତି। ଆରେ ସେମାନେ ମଧ୍ୟ ଘାସ ଖାଉନାହାନ୍ତି କି? ସେମାନେ ମଧ୍ୟ ଘାସ ତ ଖାଉଛନ୍ତି ନା। ହଁ, ତ ଏମାନେ ଖାସ କରି ପ୍ରଥମ ଶ୍ରେଣୀର ଭକ୍ଷକ, ଆପଣ ଜାଣିଛନ୍ତି। କୀଟପତଙ୍ଗ ହୁଅନ୍ତୁ କି ନହେଲେ ହରିଣ ହୁଅନ୍ତୁ କି ନହେଲେ ଠେକୁଆ ହୁଅନ୍ତୁ, ମୂଷା ହୁଅନ୍ତୁ, ଏମାନେ ହେଉଛନ୍ତି ପ୍ରାଥମିକ ଭକ୍ଷକ। ହଁ, ତ ତୃଣଭୂମିରେ କେତେକ ପକ୍ଷୀ ମଧ୍ୟ ଅଛନ୍ତି ଯେଉଁମାନେ ଶସ୍ୟ ଖାଇବା ସହ ପୋକ ଜୋକ, କୀଟପତଙ୍ଗ ମଧ୍ୟ ଖାଇଥାନ୍ତି। ଓବିୟସଲି, ଆରେ କିଛି କିଛି ପକ୍ଷୀ ମଧ୍ୟ ଅଛନ୍ତି, ସେମାନେ ଏଇ ଘାସ ଫାସକୁ ଖାଇଦେବେ ଆଉ କୀଟପତଙ୍ଗ ମଧ୍ୟ ଖାଇବେ। ଅନୁମାନ କରିଥାନ୍ତୁ, ଏଠି ଗୋଟେ ଜାଲିଟେ ସୃଷ୍ଟି ହେଲାନି? ଆରେ ଖାଦ୍ୟ ଜାଲି ସୃଷ୍ଟି ହେଲାନି? ଆମେ ବା ପଢ଼ିଲେ ଏଇ ଯେଉଁ ଖାଦ୍ୟ ଜାଲିରେ କ'ଣ ହେଉଛି କହିଲେ, ଏଠି ଖାସ କରି ବିଭିନ୍ନ ପ୍ରକାର ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହେଉଛି। ସେଇ ପକ୍ଷୀ ଦେଖନ୍ତୁ, ସେଇ ପକ୍ଷୀ କାହାକୁ ଖାଇଲା? ଡାଇରେକ୍ଟ ଏଇଠି ଘାସକୁ ଖାଇପାରେ। ସେଇ ପକ୍ଷୀ ମଧ୍ୟ ଡାଇରେକ୍ଟ ଏଠି କାହାକୁ ଖାଇପାରେ ନା ପୋକ ଜୋକକୁ ମଧ୍ୟ ଖାଇପାରେ। ତାହେଲେ ଏଇପଟେ ଗୋଟେ ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହେଉଛି, ସେଇପଟେ ମଧ୍ୟ ଗୋଟେ ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହେଉଛି। ଛନ୍ଦାଛନ୍ଦି ହେଇଯିବନି? ଆରେ ଛନ୍ଦାଛନ୍ଦି ହେଇଯିବନି? ଏଇଟା କ'ଣ କହନ୍ତି? ଖାଦ୍ୟ ଜାଲି କହନ୍ତି। ବୁଝିପାରୁଛନ୍ତି ତ? ଆରେ ବୁଝିପାରୁଛନ୍ତି ମୋ କଥା? ହଁ, ଦେଖ ଲେଖା ହେଇଛି, ତେଣୁ ଏହି ପକ୍ଷୀ ଗୁଡ଼ିକ ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ଅଟନ୍ତି ବା ଦ୍ୱିତୀୟ ସ୍ତରର ଅଟନ୍ତି। କୀଟପତଙ୍ଗ ଆଦିକୁ ବେଙ୍ଗ ମଧ୍ୟ ଖାଇଥାଏ, ବେଙ୍ଗକୁ ସାପ ମଧ୍ୟ ଖାଇଥାଏ। ସାପ ବେଙ୍ଗ ବ୍ୟତୀତ ମୂଷା ଓ ପକ୍ଷୀମାନଙ୍କୁ ମଧ୍ୟ ଭକ୍ଷଣ କରିପାରେ। ସେହିପରି ଚିଲ ଏଠି ସାପକୁ ଖାଇବା ସଙ୍ଗେ ସଙ୍ଗେ ମୂଷା, ବେଙ୍ଗ, ପକ୍ଷୀ ଆଉ ଠେକୁଆ ଆଦି ସବୁ ପ୍ରାଣୀଙ୍କୁ ମଧ୍ୟ ଖାଦ୍ୟ ରୂପେ ଗ୍ରହଣ କରିଥାଏ। ଅନୁମାନ କରିଥାନ୍ତୁ, ବୁଝିଲେ? ଏଠି କେତେ ଏଠି ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହେଲା। ଯେହେତୁ ଖାଦ୍ୟ ଶୃଙ୍ଖଳ ଏଠି କେତେ ସୃଷ୍ଟି ହେଲା, ତେଣୁ ଛନ୍ଦାଛନ୍ଦି ହେଇଗଲା ନା? ଆରେ ଛନ୍ଦାଛନ୍ଦି ହେଇଗଲା ନା? ତାହେଲେ ଖାଦ୍ୟ ଜାଲ ଏଠି ସୃଷ୍ଟି ହେଇଗଲା। ଯେତେବେଳେ ଖାଦ୍ୟ ଶୃଙ୍ଖଳଟା ଏଠି ଛନ୍ଦାଛନ୍ଦି ହେଇଯିବେ ଅନେକ ଗୁଡ଼ିଏ ଖାଦ୍ୟ ଶୃଙ୍ଖଳ, ତାହେଲେ କ'ଣ ସୃଷ୍ଟି ହେବ ନା ଖାଦ୍ୟ ଜାଲି ସୃଷ୍ଟି ହେବ। କ୍ଲିଅର? ବୁଝିହେଲା? ତାପରେ ଦେଖନ୍ତୁ ଲେଖା ହେଇଛି ଏଠି, ତେଣୁ ପରିସଂସ୍ଥାରେ ଅନେକ ଖାଦ୍ୟ ଶୃଙ୍ଖଳ ଜାଲ ପରି ଛନ୍ଦି ହୋଇ ରହିଥିବାର ଦେଖାଯାଏ, ସେଥିପାଇଁ ଏହାକୁ ଖାଦ୍ୟ ଜାଲିର ଆଖ୍ୟା ଦିଆଯାଇଛି। କ୍ଲିଅର? ଏବେ ମୁଁ ଆପଣଙ୍କୁ କହିବି ଖାଦ୍ୟ ଜାଲିର ଗୁରୁତ୍ୱ। ଦେଖନ୍ତୁ, ଗୁରୁତ୍ୱ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଏଇଠି ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଚିତ୍ର ଦେଖାଇ ଦେଉଛି। ଦେଖନ୍ତୁ, ଯଦି ଜାଣିପାରୁନାହାନ୍ତି ଚିତ୍ର ମଧ୍ୟ ଦେଖନ୍ତୁ। ଏଇଠି ଦେଖନ୍ତୁ ଘାସ ଅଛି, ତଳକୁ ଲକ୍ଷ୍ୟ କରନ୍ତୁ, ଦେଖନ୍ତୁ ଲେଖା ହେଇଛି ଘାସ, ଦେଖନ୍ତୁ ଲେଖା ହେଇଛି, ବୁଝିଲେ? ଆଚ୍ଛା, ଘାସକୁ କିଏ ଖାଇପାରିବ କହିଲେ? ଠେକୁଆ ଖାଇପାରିବ ନା? ହରିଣ ମଧ୍ୟ ଖାଇପାରିବ। ଦେଖନ୍ତୁ ଏଠି ଦେଖନ୍ତୁ, ଘାସକୁ ଏଠି ଚୁଚୁନ୍ଦ୍ରା ଖାଇପାରିବ, ମୂଷା ମଧ୍ୟ ଖାଇପାରିବ, ଗୁଣ୍ଡୁଚି ମୂଷା ମଧ୍ୟ ଖାଇପାରିବ। ଖାଇପାରିବ ନା ଖାଇପାରିବନି? ଦେଖନ୍ତୁ, ଏଇ ଗୋଟେ ଘାସକୁ କେତେ ପ୍ରକାର ୱେରେ ସେମାନେ ଖାଉଛନ୍ତି, ବୁଝିଲେ ଏଠି? ଠିକ୍ ସେମିତି ହେଲେ ମୁଁ କହିବି ଠେକୁଆ, ଠେକୁଆକୁ କିଏ ଖାଇପାରିବ? ହଁ, ଠେକୁଆ ଗୋଟେ ବିଲୁଆ ଖାଇଦେବ। ଠେକୁଆକୁ ସେମିତି ଗୋଟେ ବଣୁଆ କୁକୁର ମଧ୍ୟ ଖାଇବ। ଠେକୁଆକୁ ହେଟା ବାଘ ମଧ୍ୟ ଖାଇଦେବ, ଖାଇପାରିବନି? କୋକିଶିଆଳି ମଧ୍ୟ ଖାଇପାରିବ। ତାହେଲେ ଆପଣ ଭାବନ୍ତୁ, ଏଇ ଠେକୁଆ ଆଜ୍ଞା ମାନେ ଏଠି ପରିସଂସ୍ଥାରେ କେତେ କାହା ଦ୍ୱାରା ଏଠି ଭକ୍ଷିତ ହେଲା ବା କେତେ କେତେ ପ୍ରାଣୀ ଏଠି ଠେକୁଆକୁ ଖାଇଲେ, ଅନୁମାନ କରିଥାନ୍ତେ କେତେ ଏଠି ଖାଦ୍ୟ ଶୃଙ୍ଖଳ ସୃଷ୍ଟି ହେଲା, ହେଲାନି? ଆରେ ଆପଣ ଯଦି ଖାଦ୍ୟ ଶୃଙ୍ଖଳ କଥା ଦେଖିବେ, ଏଠି ଦେଖନ୍ତୁ, ଏଠି ଘାସ, ଠେକୁଆ, ତାର ବଣୁଆ କୁକୁର ଗୋଟେ ଖାଦ୍ୟ ଶୃଙ୍ଖଳ। ହଁ, ପୁଣି ବଣୁଆ କୁକୁରକୁ ବାଘ ସପୋଜ ଖାଇଥିବ, ବାଘ ତ ଖାଇଛି ଏଇଠି, ଦେଖନ୍ତୁ ଉପରେ ଦେଖନ୍ତୁ ବାଘ ଖାଇଛି ଏଠି, ବୁଝିଲେ? ଏଇଟା ଗୋଟେ ଖାଦ୍ୟ ଶୃଙ୍ଖଳ ହେଲା। ସେମିତି ଘାସ, ଠେକୁଆ, ବିଲୁଆ, ବାଘ, ଏଇଟା ଗୋଟେ ଖାଦ୍ୟ ଶୃଙ୍ଖଳ ହେଲା। ସେମିତି ଘାସ ତାକୁ ଖାଇବ ଠେକୁଆ, ଠେକୁଆ ଖାଇବ ହେଟା ବାଘ, ହେଟା ବାଘକୁ ଖାଇବ ବାଘ। ଅନୁମାନ କରିଥାନ୍ତୁ ତାହେଲେ କେତେ କେତେ ଖାଦ୍ୟ ଶୃଙ୍ଖଳ ଏଠି ଛନ୍ଦା ଛନ୍ଦି ହେଇକି ଅଛନ୍ତି, ବୁଝିଲେ ଏଠି? ତାହେଲେ ଏମିତି ଯଦି ହେବ ତାହେଲେ କ'ଣ ହେବ କହିଲେ? ତାହେଲେ ଗୁରୁତ୍ୱ ବର୍ତ୍ତମାନ ମୁଁ କହୁଛି, ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ଦେଖନ୍ତୁ, ଯଦି ଆଜ୍ଞା ଏମିତି ହେବ ନା, ତାହେଲେ ଏଠି କାହାର ମାନେ ପରିସଂସ୍ଥାରେ କେହି ଏଠି ଭୋକିଲା ରହିବେନି। ଯଦି ଗୋଟେ ପ୍ରାଣୀ ପାଇଁ ଏଠି ଭଗବାନ ଗୋଟେ ପ୍ରାଣୀକୁ ସୃଷ୍ଟି କରିଛନ୍ତି, ତାହେଲେ ସିନା ଏଠି ଭୋକିଲା ସେ ରହିବ। କିନ୍ତୁ ଏଠି ଗୋଟେ ପ୍ରାଣୀ ପାଇଁ ଏଠି ହଜାର ପ୍ରକାର ପ୍ରାଣୀକୁ ଏଠି ଭଗବାନ ରଖିଛନ୍ତି। ସେଠି ଚଏସ୍ରେ ଖାଇବ ସେ। ଏଠି ଭାତ ଥୁଆ ହେଇଛି, ଡାଲି ଥୁଆ ହେଇଛି, ତରକାରୀ ଥୁଆ ହେଇଛି, ଆପଣ ଏଠି ଚଏସ୍ରେ ଖାଇବେ। ନାଇଁ, ମୋତେ ଚିକେନ୍ ଭଲ ଲାଗେନି, ମଟନ୍ ଭଲ ଲାଗେ, ବୁଝିପାରୁଛନ୍ତି ତ? ତ ଖାଦ୍ୟ ଜାଲି ଆଜ୍ଞା ରହିଲେ ଏଠି ସମସ୍ତେ ଗୋଟେ ଖାଦ୍ୟର ଗୋଟେ ଚଏସ୍ କରିପାରିବେ। ପରିସଂସ୍ଥାରେ କେବେ ଖାଦ୍ୟର ଅଭାବ ଦେଖାଦେବନି। ହଁ, ଏଇଟା ତ ନାହିଁ, ଆଜି ମୁଁ ଏଇଟା ଖାଇଦେବି। ଆଜି ତ ଠେକୁଆ ତ ନାହିଁ, ଆଜି ମୁଁ ହରିଣକୁ ଖାଇଦେବି। ବୁଝିପାରୁଛନ୍ତି ତ? ଦେଖନ୍ତୁ ଲେଖା ହେଇଛି ତ, ଖାଦ୍ୟ ଜାଲି ପରିସଂସ୍ଥାର ସ୍ଥାୟିତ୍ୱ ବଜାୟ ରଖିବାରେ ସାହାଯ୍ୟ କରେ। ବହୁତ ଇମ୍ପୋର୍ଟାଣ୍ଟ କଥା। ତାହେଲେ ପରିସଂସ୍ଥାରେ ଖାସ କରି ସ୍ଥାୟିତ୍ୱ କାହା ମାଧ୍ୟମରେ ବଜାୟ ରହେ ନା ଖାଦ୍ୟ ଜାଲି ମାଧ୍ୟମରେ। ସର୍ଟ କ୍ୱେଶ୍ଚିନ୍ ଆସିବ, ବୁଝିଲେ ତ? ଖାଦ୍ୟ ଜାଲି ଅଛି ବୋଲି ଏଠି ବିଭିନ୍ନ ପ୍ରକାର ଉପାୟରେ ଆପଣ ଏଠି ଖାଦ୍ୟ ସଂଗ୍ରହ କରୁଛନ୍ତି ବିଭିନ୍ନ ଖାଦ୍ୟ ଶୃଙ୍ଖଳରୁ। କ୍ଲିଅର? ତାପରେ ଦେଖନ୍ତୁ ଆଉ କ'ଣ ଗୁରୁତ୍ୱ ଅଛି। ଆଉ ଗୋଟେ ହେଉଛି ଏହା ଖାଦ୍ୟର ବିକଳ୍ପ ଉତ୍ସ ଯୋଗାଇଥାଏ। ଏହା ଖାଦ୍ୟର ବିକଳ୍ପ ଉତ୍ସ ମାନେ ଏଠି ଚଏସ୍ କଥା ମୁଁ ଆପଣଙ୍କୁ କହିଲି। ଏଠି ଚଏସ୍ ଗୋଟେ ରହୁଛି ଆପଣଙ୍କ ପାଖରେ, ନା ଏଇଟା ଖାଇବି ନା ସେଇଟା ଖାଇବି। ଠିକ୍ ସେମିତି ପ୍ରାଣୀମାନଙ୍କ ପାଖରେ ଏଠି ଚଏସ୍ ମଧ୍ୟ ରହୁଛି, ନା ଏଇଟା ଖାଇବି ନା ଏଇଟା ଖାଇବି, ବୁଝିପାରିଲେ? ବାସ୍। ତାପରେ କଥା ହେଉଛି ଗୋଟିଏ ପ୍ରାଣୀ ବହୁ ପ୍ରକାର ଖାଦ୍ୟ ଗ୍ରହଣ କରୁଥିବାରୁ ତାକୁ ଜୀବନ ଧାରଣ କରିବାକୁ ମଧ୍ୟ ସହଜ ହୋଇଥାଏ। ଓବିୟସଲି, ଆରେ ଖାଦ୍ୟ ଜାଲି ଅଛି ବୋଲି ତାର ଚଏସ୍ ଅଛି, ହଁ। ତାପରେ ସେମିତି ସେ ବହୁ ପ୍ରକାର ଯେହେତୁ ସେ ଖାଦ୍ୟ ଗ୍ରହଣ କରୁଛି, ତେଣୁକରି ତା ଜୀବନ ଧାରଣ ମଧ୍ୟ ବହୁତ ସହଜ ହେଉଛି, ସେ ବଞ୍ଚିବାଟା ମଧ୍ୟ ବହୁତ ସହଜ ହେଉଛି। ହେଉଛି ନା ହେଉନି? ବାସ୍, ସେ ଆଉ ଭୋକିଲା ରହୁନି। ହଁ, ତାପରେ କଥା ହେଉଛି ଖାଦ୍ୟ ଜାଲି ଦ୍ୱାରା ବିଭିନ୍ନ ପ୍ରଜାତି ଜୀବମାନଙ୍କର ବଂଶବୃଦ୍ଧି ନିୟନ୍ତ୍ରିତ ରହେ ଏବଂ ପରିବେଶର ଭାରସାମ୍ୟ ମଧ୍ୟ ରକ୍ଷା ହୁଏ। ଆପଣ ଭାବନ୍ତୁ, ଏଇଠି ଖାଲି ଗାଈମାନେ ପୁରା ପ୍ରବଳ ସଂଖ୍ୟାରେ ବଢ଼ିଯିବେ କି ନହେଲେ ଏଠି ଛେଳିମାନଙ୍କ ସଂଖ୍ୟା ପ୍ରବଳ ବଢ଼ିଯିବ, ବୁଝିଲେ? ଏଠି ଖାଲି ଛେଳିମାନଙ୍କ ସଂଖ୍ୟା, ଖାଲି ତ ଛେଳି ଛେଳି, ଯୁଆଡ଼େ ଦେଖିବ ଖାଲି ଛେଳି। ବୋପା ଲୋ, କେତେ ଛେଳି ଲୋ ବୋପା, କେଉଁଠୁ ଆଇଲେ ଲୋ? ତ ଛେଳିମାନେ ଯଦି ଏଠି ମାନେ ମଣିଷ ତାଙ୍କୁ ନ ଖାଇବେ ଖାସି ମାଂସ କରିକି କାଟିକି, କି ନହେଲେ ଗୋଟେ କେଉଁ ପ୍ରାଣୀ ଯଦି ଗୋଟେ ମାଂସାଶୀ ପ୍ରାଣୀ ସେମାନଙ୍କୁ ନ ଖାଇବ ଛେଳିମାନଙ୍କୁ, ହଁ, ତାହେଲେ କ'ଣ ଖାଲି ଚାରିଆଡ଼େ ଖାଲି ସ୍ମେଲ୍ ହେବ, ଝାଡ଼ା କରିବେ, ନେଣ୍ଡି ନେଣ୍ଡି ଛାଡ଼ିବେ। ଦୁଇରେ ସେମାନେ ଏଠି ମାନେ ତୃଣଭୂମି ଆଉ ରଖିବେନି। ତାଙ୍କୁ ପୁଣି ଭୋକ ହେବ ନା, ଏତେ ଏତେ ଛେଳି ଅଛନ୍ତି, ତାଙ୍କ ପାଇଁ ପୁଣି ଖାଦ୍ୟ ଦରକାର ନା। ସେମାନେ କ'ଣ ଖାଇବେ? ଘାସ ଖାଇବେ। ତ ଘାସ ଯଦି ନଥିବ ତାହେଲେ ସେମାନେ ଶୁଖିକି ମରିବେ, ଗନ୍ଧେଇବ ସବୁଆଡ଼େ, ବୁଝିଲେ? ଯଦି ଘାସ ସେ ଅନୁସାରେ ନଥିବ ଏଇ ଅଞ୍ଚଳରେ, ତ ଖାଇକି ତ ସେମାନେ ପଦା କରିଦେବେ ନା। ଆପଣ ଦେଖନ୍ତୁ, ଯଦି ଘାସ ନ ରହିଲା, ହଁ, ତାହେଲେ କ'ଣ ହେବ? ଗୋଟେ ଗଛଟେ ଖାସ କରି ରହିଲେ କେତେ ଭଲ କହିଲେ, ସେ ଘାସ ହେଲେ ମଧ୍ୟ ସେ ବାୟୁମଣ୍ଡଳକୁ କ'ଣ କରୁଛି? ଅମ୍ଳଜାନ ଯୋଗାଉଛି। ଗଛ ଅଛି ମାନେ ତା'ର ଖାସ କରି ଏଠି ସେ ମାନେ ଖାସ କରି ସୂର୍ଯ୍ୟ କିରଣରୁ ଯେ ଖାଦ୍ୟ ପ୍ରସ୍ତୁତ କରୁଛି ନା, ସେ ହେଉଛି ଉତ୍ପାଦକ। ଉତ୍ପାଦକ ଅଛି ମାନେ ଏଠି ବାୟୁମଣ୍ଡଳକୁ କ'ଣ ଆସୁଛି? ଅମ୍ଳଜାନ ଆସୁଛି, ବୁଝିଲେ ତ? କେଉଁଠି ନା ଗୋଟେ ଦେଖନ୍ତୁ, ଯେତେବେଳେ କିଛି ରହିବନି, ସବୁ ଡାଳ ପତ୍ର ସବୁ ଖାଇ ପୁରା ପଦା କରିଦେବେ ଛେଳିମାନେ, ତାହେଲେ କେଉଁଠୁ ଖାସ କରି ଆପଣ ଅମ୍ଳଜାନ ପାଇବେ? ଗଛ ରହିବନି ତ, ବୁଝିପାରୁଛନ୍ତି ତ? ତେଣୁକରି ମନେ ରଖନ୍ତୁ ଆଜ୍ଞା, ଦେଖନ୍ତୁ ଲେଖା ହେଇଛି, ଖାଦ୍ୟ ଜାଲି ରହିଲେ ଏଠି କ'ଣ ହେବ ନା ବିଭିନ୍ନ ପ୍ରଜାତି ଜୀବମାନଙ୍କର ବଂଶବୃଦ୍ଧି ଏଠି ନିୟନ୍ତ୍ରିତ ହେଇକି ରହିବ ଏବଂ ପରିବେଶର ଭାରସାମ୍ୟ ମଧ୍ୟ ରକ୍ଷା ହେଇପାରିବ। କ୍ଲିଅର? ତାପରେ କଥା ହେଉଛି, ତେଣୁ ଏକ ସରଳ ଖାଦ୍ୟ ଶୃଙ୍ଖଳ ଠାରୁ ଖାଦ୍ୟ ଜାଲିର ମୂଳ ତତ୍ତ୍ୱ ହେଉଛି ବେଶୀ ବାସ୍ତବ। ମନେ ରଖନ୍ତୁ, ଏକ ସରଳ ଖାଦ୍ୟ ଶୃଙ୍ଖଳ ଠାରୁ ଖାଦ୍ୟ ଜାଲିର ମୂଳ ତତ୍ତ୍ୱ ହେଉଛି ବହୁତ ବାସ୍ତବ। ହେଲା ତ? ଟୋଟାଲ୍ ଉପରେ ଆଜି ମୁଁ ଆପଣଙ୍କୁ ବହୁତ ଭଲସେ ବୁଝିବା ପାଇଁ ଚେଷ୍ଟା କରିଛି। କ'ଣ କହିଲି ନା ଖାଦ୍ୟ ଜାଲି ଉପରେ କହିଲି, ପୁରା ଭଲସେ କହିଛି। ତ ପ୍ଲେଲିଷ୍ଟକୁ ଫଲୋ କରନ୍ତୁ, ବହୁତ ସାରା ଭିଡ଼ିଓ ମଧ୍ୟ ମୁଁ ଆଗକୁ ଆଣିବି। ରହୁଛି, ବନ୍ଦେ ଉତ୍କଳ ଜନନୀ।